ସାରା ରାଜ୍ୟରେ ପ୍ରବଳ ଗରମ ଓ ଗୁଳୁଗୁଳି ଲାଗି ରହିଛି। ତାରି ଭିତରେ ଦିନ 11:30 ସୁଦ୍ଧା ଯେଉଁ ତାତିର ଚିତ୍ର ସାରା ରାଜ୍ୟରୁ ଆସୁଛି, ସେଥିରେ ସମ୍ବଲପୁର ସବୁଠୁ ଉତ୍ତପ୍ତ ରହିଛି। ସମ୍ବଲପୁରରେ ଆଜି ଦିନ 11:30 ସୁଦ୍ଧା ତାପମାତ୍ରା ରହିଛି 41 ଡିଗ୍ରୀ। ଦ୍ୱିତୀୟରେ ରହିଛି ଝାରସୁଗୁଡ଼ା। ଝାରସୁଗୁଡ଼ା 40.6 ଡିଗ୍ରୀ ସହିତ ଦିନ 11:30 ସୁଦ୍ଧା ଦ୍ୱିତୀୟ ଉତ୍ତପ୍ତ ସହରରେ ପରିଣତ ହୋଇଛି ରାଜ୍ୟରେ। ଭୁବନେଶ୍ୱର ତାପମାତ୍ରା ରହିଛି 39.6 ଡିଗ୍ରୀ। ହୀରାକୁଦରେ ମଧ୍ୟ ସମାନ ତାପମାତ୍ରା। ତାପରେ ଚାନ୍ଦବାଲିରେ 38.6, ବାଲେଶ୍ୱରରେ 37.8, କେନ୍ଦୁଝରରେ 36.6 ଡିଗ୍ରୀ ତାପମାତ୍ରା ରହିଛି। ଗୋପାଳପୁର ଯାହା ସବୁବେଳେ କମ୍ ରହେ, ସେଠି ମଧ୍ୟ 34.8 ଡିଗ୍ରୀ ରହିଛି। ପୁରୀରେ 34.4 ଡିଗ୍ରୀ ଆଉ ପାରାଦୀପରେ 33.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ସତେ ଯେମିତି ହେଉଛି, କାରଣ ସମ୍ବଲପୁରରେ ତାପମାତ୍ରା ଦିନ 11:30 ସୁଦ୍ଧା 41 ଡିଗ୍ରୀ ପାର କଲାଣି। ଆଉ ଦିନ ବଢ଼ିବା ସହିତ ଏ ତାତି ଆହୁରି ବଢ଼ିବ ଆଉ ପ୍ରବଳ ଗରମ ଗୁଳୁଗୁଳିରେ ଲୋକେ ଆହୁରି ସନ୍ତୁଳି ହେବେ ଆଶଙ୍କା ରହୁଛି। ସେପଟେ ସମସ୍ତେ ମୌସୁମୀକୁ ଅପେକ୍ଷା କରିଛନ୍ତି। ମୌସୁମୀ ବର୍ଷା ଓଡ଼ିଶା ଛୁଇଁବା ପାଇଁ ଆହୁରି ପାଖାପାଖି 10ରୁ 15 ଦିନ ସମୟ ଲାଗିଯାଇପାରେ। ଦିନ 11:30 ସୁଦ୍ଧା ସମ୍ବଲପୁର 41 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର।